ହାର ମାନିନାହାନ୍ତି ସ୍ତ୍ରୀ ଅପରାଜିତା। ସିଏ ପା ଅପରାଜୟ, କିଭଳି ବା ହାର ମାନିଯିବେ? ଦିନେ ପୁଅର ପାରିବାରିକ କଳି ପଦାରେ ପଡ଼ିଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିଲା, ଆଉ ସିଏ ନିଜେ ବାହାରି ପୁଅ ବୋହୂଙ୍କୁ ଏକ କରିଥିଲେ। ଆଜି ପଡ଼ିଛି ତାଙ୍କର ପାଳି। ସ୍ୱାମୀ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, କିନ୍ତୁ ହାର ମାନିନାହାନ୍ତି ଅପରାଜିତା। ସାଇବାବାଙ୍କ ଉପରେ ରଖିଛନ୍ତି ଭରସା, କରିଛନ୍ତି ବ୍ରତ ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା। ଖୁବ୍ ଶୀଘ୍ର ଭଲ ହୋଇ ଓଡ଼ିଶା ଫେରିଆସିବେ ବୋଲି ଅପରାଜିତାଙ୍କର ବିଶ୍ୱାସ ରହିଛି। କିପରି ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା? କାରଣ 3ରୁ 4 ଦିନ ହେବ ସେ ଦିଲ୍ଲୀ ଗୁରୁଗାଁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଛି। ହେଲେ ଏବେ କିପରି ରହିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା? ସ୍ୱାସ୍ଥ୍ୟରେ କିଛି ସୁଧାର ଆସିଛି ନା ନାହିଁ କି ବିଗିଡ଼ି ଯାଇଛି, ସେ ନେଇ କୌଣସି ଖବର ଆସିନାହିଁ। କିନ୍ତୁ ଶୁଣିବାକୁ ମିଳୁଛି, ଆଗ ଅପେକ୍ଷା ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ତେବେ ଉତ୍ତମ ମହାନ୍ତି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ଏଥିପାଇଁ ଲିଭର ଦରକାର। ପରିବାର ଭିତରୁ ପୁଅ, ବୋହୂ କି ସ୍ତ୍ରୀ କିଏ ଲିଭର ଦେବ, ସେ ନେଇ ଚର୍ଚ୍ଚା ଚାଲିଥିଲା। ତେବେ ଯାହାର ମିଶିବ, ଡାକ୍ତର ତାଙ୍କୁ ଦେବା ପାଇଁ କହିଥିଲେ ବୋଲି ଶୁଣିବାକୁ ମିଳୁଛି। ତେବେ ତାଙ୍କୁ ଦିଲ୍ଲୀ ନେବା ସମୟରେ ସାଙ୍ଗରେ ପୁଅ ବାବୁସାନ ଓ ବୋହୂ ତୃପ୍ତି ଯାଇଥିଲେ। ତେବେ ଘରେ ଅପରାଜିତା ରହି ସାଇବାବାଙ୍କର ପ୍ରାର୍ଥନା କରୁଛନ୍ତି। ତେବେ ଲିଭର ସିରୋସିସରେ ପୀଡ଼ିତ ହୋଇ ତାଙ୍କର ବର୍ତ୍ତମାନ ଗୁରୁଗାଁव ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ଚାଲିଛି। ପୁଅ ବୋହୂ ସେଠି ଦିନ ରାତି ଏକ କରି ଉତ୍ତମ ମହାନ୍ତିଙ୍କର ସେବା କରୁଛନ୍ତି। ଆଉ ଯଦି ଦରକାର ପଡ଼େ, ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଅପରାଜିତା ମଧ୍ୟ ଦିଲ୍ଲୀ ଯାଇପାରନ୍ତି। ତେବେ ଏହା କେତେଦୂର ସତ, ତାହା ଜଣାପଡ଼ିନାହିଁ। Bureau report, news Odia.